ସାରାରାଜ୍ୟର ସହରାଂଚଳରେ ଲାଗୁହେଲା ସପ୍ତାହାନ୍ତ ସଟଡାଉନ। ସକାଳ 5ଟାରୁ 6ଟା କୋହଳ। ପ୍ରାତଃ ଭ୍ରମଣ ପାଇଁ ସକାଳ 1 ଘଣ୍ଟା ସମୟ କୋହଳ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ 19 ତାରିଖରୁ ରାଜ୍ୟରେ ରାତ୍ର 9ଟାରୁ ଭୋର 5ଟା ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। ରାଜ୍ୟରେ ଦିନକୁ ଦିନ କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣର କାୟା ବିସ୍ତାର କରିବାରେ ଲାଗିଛି। କି ଧନୀ କି ଗରିବ, ବୟସ୍କ ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା, କାହାକୁ ବି ତ୍ରାହି ନାହିଁ ଏହି ମହାମାରୀରେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଟି ଜୀବନକୁ ମୂଲ୍ୟବାନ ମନେକରି ବିଭିନ୍ନ ସମୟରେ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସାଙ୍ଗକୁ କୋଭିଡ ହସ୍ପିଟାଲକୁ ପୁଣି କାର୍ଯ୍ୟକ୍ଷମ କରାଇବା ନେଇ ପଦକ୍ଷେପ ଗ୍ରହଣ କରିଛନ୍ତି। ଫଳରେ ଆକ୍ରାନ୍ତଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ଆରୋଗ୍ୟ ହୋଇଫେରିବେ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକରୁ ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା ଓ ସହରାଞ୍ଚଳର ବିଭିନ୍ନ ସଂକ୍ରମଣ ଅଞ୍ଚଳକୁ ବିଶୋଧନ କରିବା ପାଇଁ ସପ୍ତାହାନ୍ତ ସଟଡାଉନ ଘୋଷଣା କରି ଏକ ସୁଚିନ୍ତିତ ପଦକ୍ଷେପ ନେଇଥିବା ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏହାଦ୍ୱାରା ସଂକ୍ରମଣ ଚିହ୍ନଟ ହେବା ସାଙ୍ଗକୁ କରୋନାର ଦ୍ୱିତୀୟ ଲହରୀରେ ଭୂତାଣୁ କାୟା ବିସ୍ତାରରେ ରୋକ ଲଗାଯାଇପାରିବ। ତେବେ ଜନସଚେତନତା ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି। Bureau report, News 10 Odia.